ବଲିଉଡ଼ର ସେହେନ୍ସା ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନଙ୍କ ରିପୋର୍ଟ କରୋନା ପଜିଟିଭ ଆସିଥିଲା। ଏନେଇ ନିଜେ ବିଗ୍ ବି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଏବଂ କାଲି ନାନାବତୀ ହସ୍ପିଟାଲରେ ସନ୍ଧ୍ୟା ସମୟରେ ଭର୍ତ୍ତି ହୋଇଥିଲେ। ପରେ ପତ୍ନୀ ଜୟା ବଚ୍ଚନ ଓ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟାଙ୍କ ନମୁନା ଟେଷ୍ଟ ପାଇଁ ଦିଆଯାଇଥିଲା। ପ୍ରଥମେ ତିନି ଜଣଙ୍କର ନେଗେଟିଭ୍ ଆସିଥିଲା। ହେଲେ ଦ୍ୱିତୀୟ ରିପୋର୍ଟରେ ବଲିଉଡ଼ର ନୀଳ ନୟନା ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ରିପୋର୍ଟ କରୋନା ପଜିଟିଭ ଆସିଛି। ରବିବାର ସକାଳେ ମୁମ୍ବାଇ ମେୟର କିଶୋରୀ ପେଡନେକର ସୂଚନା ଦେଇଥିଲେ କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ବଚ୍ଚନ ଓ ଜୟା ବଚ୍ଚନଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ବିଏମ୍ସି କମିଶନର ସୂଚନା ଦେଇଛନ୍ତି କି ଐଶ୍ୱର୍ଯ୍ୟା ରାୟ ଓ ତାଙ୍କ ଝିଅ ଆରାଧ୍ୟାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଦ୍ୱିତୀୟ ଥର ଟେଷ୍ଟ ପରେ ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିବା ସହ ଜୟା ବଚ୍ଚନଙ୍କ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ୍ ଆସିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ମଧ୍ୟ କହିଛନ୍ତି, ଐଶ୍ୱର୍ଯ୍ୟା ଓ ଆରାଧ୍ୟା କରୋନାରେ ପୀଡ଼ିତ ଅଛନ୍ତି। ଅନ୍ୟପଟେ ବିଏମ୍ସି ପକ୍ଷରୁ ଅମିତାଭଙ୍କ ଘର ଜଲସାକୁ ସିଲ୍ କରାଯାଇଛି ଏବଂ ଏହା ସହ ସାନିଟାଇଜ୍ ମଧ୍ୟ କରାଯିବ। Bureau report, Nayabati TV.